ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା, ସ୍ନେହର ହରା। ଆଉ ଆଜି ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଦିନ ସାରା ବହୁତ କାମ ପଡ଼ୁଛି, କିଛି ବ୍ଲଗ୍ ବନେଇ ପାରୁନାହିଁ। ଆଉ ଆଜି ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଜି ମୋ ଟିୟୁସନ ପଇସା ଧର, ଆଜି ଟିୟୁସନ ପଇସା ଆଜି ପାଇଲି। ଆଉ ଜାଣିଥିବେ ତ, ଗୋଟେ ଲୋକ ଯଦି ବର୍ଷ ମାସ ସାରା କାମ କିଛି କରିଥିବ, ଆଉ ମାସ ଶେଷ ଯଦି ପଇସା ପାଇବ, ସେ କେତେ ଖୁସି ହେଇଥାଏ। ଆପଣମାନେ ସମସ୍ତେ ଯେଉଁମାନେ ସବୁ ବି ଡ୍ୟୁଟି କରୁଛନ୍ତି, ବାହାରକୁ ଯାଇକି ବି ଡ୍ୟୁଟି କରୁଛନ୍ତି, କାମ କରୁଛନ୍ତି, କେତେ କଷ୍ଟର ମାସ ସାରା କେତେ କଷ୍ଟ କରି କରି ମାସକୁ ମାସ ପରେ ଯେତେବେଳେ ପଇସାଟା ପାଉଥିବେ, କେତେ ଖୁସି ଲାଗୁଥିବ। ମୋର ଘରର ଯେତେ କାମ, ଆଉ ସେଇଟା ନ କହିବାଟା ହିଁ ଭଲ, କାହିଁକିନା ବର ଆମେ ଝିଅ ଯେତେବେଳେ ବାହା ହେଇକି ଆସିଛେ ଶାଶୁଘର ତ ନିଶ୍ଚିତ କାମ କରିବାକୁ ପଡ଼ିବ। ଆଉ କାମ ଏଣେ ମୋର ଗୋଟେ ଛୋଟ ପୁଅ, ତାର ଯେତେ ଦାୟିତ୍ୱ, ଆଉ ହଜବେଣ୍ଡ ଡ୍ୟୁଟିକି ଯିବେ, ଦେଢ଼ଶୁର ଡ୍ୟୁଟିକି ଯିବେ, ତାଙ୍କ ଖାଇବା ପିଇବା ହେନ୍ ତେନ୍ ଯାହା ବି ହଉ, ତା ସତ୍ତ୍ୱେ ବି ମୁଁ ତା ଭିତରେ ବି ସମୟ ବାହାର କରିକି ମୁଁ ଟିୟୁସନ୍ କରୁଛି। ଟିୟୁସନ୍ର ଜାଣିଥିବେ, ଛୋଟ ପିଲାଙ୍କ ସହିତ ବହୁତ ପରିଶ୍ରମ। ବଡ଼ ଛୁଆଙ୍କୁ ଟିୟୁସନ୍ କରିଦେବେ ଏତେ କଷ୍ଟ ନାହିଁ, କିନ୍ତୁ ଛୋଟ ପିଲାଙ୍କୁ ଟିୟୁସନ୍ କରିବା ବହୁତ କଷ୍ଟ। ମୁଁ ବି ମୋ ଝିଅ ବେଳେ ବି ଟିୟୁସନ୍ କରେ। ଆଉ ଟିୟୁସନ୍ ପଇସା ପାଇଲେ ମୋତେ ବହୁତ ଖୁସି ବି ଲାଗେ। ଆଉ କ'ଣ କରିବା, ଯାହା ଟିୟୁସନ୍ ପଇସା ଆଜି ମିଳିଲା, କେତେ ମିଳିଲା କ'ଣ ଆଉ କହିବି ନିଶ୍ଚିତ। ଆଉ ମୁଁ ଚାରିଟା ଛୁଆଙ୍କୁ ଟିୟୁସନ୍ କରେ। ଚାରିଟା ଛୁଆଙ୍କ ଭିତରୁ ତିନି ଜଣ, ଜଣେ ଦୁଇ ଜଣ ଦିଅନ୍ତି 400, ଆଉ ଜଣେ ଦିଏ 500, ଆଉ ଗୋଟେ ଛୋଟ ଛୋଟ ଟିୟୁସନ୍ ହେଉଛି, ସେ ହେଉଛି 200। ମୁଁ ତାଙ୍କ ସେମାନଙ୍କୁ କିଛି ବି ପଇସା କଥା କିଛି କହିନି। ଜାଣିଥିବେ, ଗାଁ ଗହଳିର ପଇସା କଥା କିଛି କହିପାରନ୍ତିନି, କାହିଁକିନା ସେମାନେ ଏକରେ ବି ମୁଁ ଏ ଗାଁର ବୋହୂ, କିନ୍ତୁ ସେମାନଙ୍କୁ ତ ଏତେ ଡିମାଣ୍ଡ କରିପାରିବିନି ନା। ଆଉ ଗାଁ ଗହଳି ଯାହା ଦେଲେ ଦୁଃଖୀ ବି, ସେମାନେ ବି ବହୁତ ଦୁଃଖୀ। ଆଉ ମୁଁ ତାଙ୍କ ହାତରେ ଏତେ ଡିମାଣ୍ଡ କରିନି। ସେମାନେ ତାଙ୍କର ନିଜେ ନିଜେ କହିକି ଦେଇଛନ୍ତି ମୋତେ ପଇସା, ଯାହା ବି ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ଘରେ ବସିବା ଅପେକ୍ଷା ଗୋଟେ ସେତିକି ପଇସା କେଉଁଠୁ ବା ଆସେ। ଯାହା ଯେତିକି ମୁଁ ପାଉଛି, ମୁଁ ବହୁତ ଖୁସି ବି ଅଛି। ଏଇ ଟିୟୁସନ୍ ପଇସା ପାଇ ବହୁତ ଖୁସି ଅଛି ଆଜି ମୁଁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଭଗବାନଙ୍କ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଠାକୁରଙ୍କ ପ୍ରାର୍ଥନା କରୁଛି, ଭଗବାନ ମୋ ପରିବାରକୁ ସୁଖରେ ରଖନ୍ତୁ ବି ଦୁନିଆର ଯେତିକି ଲୋକ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏତିକି କହୁଛି, ଏବେ ରହିଲି।